ପ୍ରେମ, ପ୍ରତିଶ୍ରୁତି, ପ୍ରତାରଣା। କେତେବେଳେ ପ୍ରେମିକା ପ୍ରେମିକକୁ ଧୋକା ଦେଉଛି ତ ଆଉ କେତେବେଳେ ପ୍ରେମିକ ପ୍ରେମିକାକୁ ଧୋକା ଦେଉଛି। ଠିକ୍ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅଞ୍ଚଳରେ। ଜଣେ ଯୁବତୀଙ୍କୁ ମିଛ ପ୍ରତିଶ୍ରୁତି ଦେଇ, ବିବାହର ପ୍ରଲୋଭନ ଦେଖାଇ ତା ସହ ଅନୈତିକ ସମ୍ପର୍କ ସ୍ଥାପନ କରି ଶେଷରେ ପ୍ରେମିକ ପ୍ରେମିକାକୁ ଧୋକା ଦେଇଥିବା ନେଇ ପୀଡ଼ିତା ଯୁବତୀ ଖଡ଼ିଆଳ ଥାନାରେ ଅଭିଯୋଗ କରିଛନ୍ତି। ଖଡ଼ିଆଳ ଏନ୍ଏସି ୱାର୍ଡ ନମ୍ବର 7 ସାହେବପଡ଼ାର 33 ବର୍ଷୀୟ ଯୁବକ ସୁବାସ ରଣାଙ୍କ ମଧ୍ୟରେ ଉକ୍ତ ଯୁବତୀଙ୍କ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। କିଛି ଦିନ ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ନିବିଡ଼ ରୂପ ନେଇଥିଲା। ଗୋଟିଏ ପଟେ ଯୁବକ ବିବାହିତା ହୋଇଥିଲା ବେଳେ ଯୁବତୀ ଜଣକ ଏକଥା ଜାଣିନଥିଲେ। ଅନ୍ୟପଟେ ଯୁବକ ବିବାହର ପ୍ରଲୋଭନ ଦେଖାଇ ଯୁବତୀଙ୍କ ସହ ଅନୈତିକ ସମ୍ପର୍କ ସ୍ଥାପନ ରଖି ଆସୁଥିଲା। ଶେଷରେ ଯୁବତୀ ଜଣକ ଗର୍ଭବତୀ ହୋଇଥିଲେ। ଏକଥା ଯୁବତୀ ନିଜ ପ୍ରେମିକ ସୁବାସକୁ କହିବା ପରେ ଦୁହେଁ ଘରୁ ଫେରାର ହୋଇ ଖଡ଼ିଆଳ ସ୍ଥିତ ଫୋକଟପଡ଼ା ସାହିରେ ଏକ ଭଡ଼ା ଘରେ ରହିଥିଲେ। ଭଡ଼ା ଘରେ 10 ଦିନ ରହିବା ପରେ ହଠାତ୍ ଦିନେ ଅଭିଯୁକ୍ତଙ୍କ ସ୍ତ୍ରୀ ସେହି ଘରକୁ ଆସି ଉଭୟଙ୍କୁ ଗାଳିଗୁଲଜ କରି ମାରପିଟ ମଧ୍ୟ କରିଥିବା ପୀଡ଼ିତା ଯୁବତୀ ଅଭିଯୋଗ କରିଛନ୍ତି। ସେଠାରୁ ଯୁବତୀଙ୍କୁ କଣ୍ଟାବାଞ୍ଜି ନେଇ ଗର୍ଭପାତ କରିବାକୁ ଉଦ୍ୟମ କରିଥିଲା ଯୁବକ। ଗର୍ଭପାତ କରିବାରେ ବିଫଳ ହେବାରୁ ଯୁବତୀଙ୍କୁ ଆଣି ଅସୁସ୍ଥ ଅବସ୍ଥାରେ ଖଡ଼ିଆଳର ଏକ ପରିତ୍ୟକ୍ତ ଜାଗାରେ ଛାଡ଼ି ଫେରାର ହୋଇଯାଇଥିଲା। କୌଣସି ସୂତ୍ରରୁ ଯୁବତୀଙ୍କ ପରିବାର ଲୋକେ ଖବର ପାଇ ଝିଅକୁ ଉଦ୍ଧାର କରି ଖଡ଼ିଆଳ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ପରେ ପ୍ରେମିକ ସୁବାସ ରଣାକୁ ଥାନାକୁ ଡକାଇ ଉଭୟଙ୍କ ମଧ୍ୟରେ ବୁଝାମଣା ମଧ୍ୟ ହୋଇଥିଲା। ପୀଡ଼ିତାଙ୍କୁ ସ୍ତ୍ରୀ କରି ରଖିବେ ବୋଲି ସୁବାସ ରଣା ଥାନାରେ କହିଥିଲେ ମଧ୍ୟ ସେହି ଦିନଠାରୁ ଆଜକୁ 4 ମାସ ବିତି ଯାଇଥିଲେ ମଧ୍ୟ ଯୁବକଙ୍କ କୌଣସି ଦେଖା ମିଳୁନି। ଏବେ ପୀଡ଼ିତା ଯୁବତୀ ଏବଂ ପୀଡ଼ିତାଙ୍କ ପରିବାର ଲୋକେ ବାରମ୍ବାର ଖଡ଼ିଆଳ ଥାନା ଆସି ନ୍ୟାୟ ପାଇଁ ଭିକ୍ଷା କରୁଥିଲେ ମଧ୍ୟ ପୋଲିସ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଉନଥିବା ପୀଡ଼ିତା ଯୁବତୀ କହିଛନ୍ତି। ସେପଟେ ଏ ବାବଦରେ ଖଡ଼ିଆଳ ଏସ୍ଡିପିଓ ସନ୍ତକ ଜେନାଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ମନା କରିଦେଇଥିଲେ। ଜଣେ ଅନ୍ତଃସତ୍ତ୍ୱା ଯୁବତୀ 4 ମାସ ଧରି ନ୍ୟାୟ ଭିକ୍ଷା କରୁଥିଲେ ମଧ୍ୟ ପୋଲିସ ପ୍ରଶାସନ କୌଣସି ପଦକ୍ଷେପ ନ ନେବା ପୋଲିସର ନିଷ୍କ୍ରିୟତା ଓ ନିରପେକ୍ଷତା ସହ ତାଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଖୁବ୍ ଶୀଘ୍ର ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ସ୍ଥାନୀୟ ମହିଳା ଦାବି କରିଛନ୍ତି।